ତୁ ଆଜି ବହୁତ ପଇସା ରୋଜଗାର ଦବୁ ରେ। ଜାଣିଛୁ, ଆଜି ଗୋଟେ ସହରରେ ବଡ ତାଜା ଖବର ହେଇଛି। ତୁ ସବୁଦିନ 5 ଟଙ୍କା 10 ଟଙ୍କା ମତେ ଲସ୍ କରୁଥିଲୁ, କିନ୍ତୁ ଆଜି ବହୁତ ଲାଭ ହବ ରେ। ଆରେ ପେପର ନେବ, ପେପର। ପେପର ନେବ। ଆରେ ପେପର ନେବ, ପେପର। ଆଜିର ତାଜା ଖବର, ଆମ ସହରରେ 100 ଲୋକଙ୍କର ମଦରେ ମୃତ୍ୟୁ ହେଇଛି। ଆଜିର ତାଜା ଖବର। ଭାଇ, ପେପର ନେବ? ଆରେ ଭାଇ, ପେପର ନେବ? ପେପର ନେବ? ଆରେ ଭାଇ, ପେପର ନେବ? ଆରେ ଭାଇ, ପେପର ନେବ? ପେପର। ଆରେ ଭାଇ, ପେପର ନେବ? ପେପର।
ଏ ପେପର ବାଲା, ସେ ପେପରରେ କଣ ଲେଖା ହେଇଛି ଟିକେ ପଢିଲୁ।
ହେ ବାବୁ, ତମେ କଣ ଜାଣିନ? ମୁଁ ଯଦି ପାଠୁଆ ହେଇଥାନ୍ତି, ତାହେଲେ ପେପରଟା କାହିଁ ବିକିଥାନ୍ତି ବା?
ପଢା ହେଲାନି, ପଳେଇଲା।
ହେ, ତମେ କିଣିବନି, ତମେ ଏତେ କଥା କହିବାକୁ କିଏ ଭାଇ?
ପେପର ଅଛି?
ହଁ। ଆଉ ପଇସା ବାହାର କର।
ବାବୁ, ଟିକେ ରୁହ, ମୁଁ ମେଡିକାଲ ଆସିଛି, ବୁଝିପାରିଲି।
ତମେ ମେଡିକାଲ ଆସିଲେ କଣ କଣ, ମୁଁ ପଇସା ବିକିଲେ ଯିବି ନା ଆଉ।
ମଦ ପିଇ 100 ଲୋକଙ୍କର ମୃତ୍ୟୁ।
ବନ୍ଧୁ, 100 ଲୋକ ନୁହଁ, ମୃତ୍ୟୁ ସଂଖ୍ୟା 300କୁ ଟପିଲାଣି।
ଏ ବନ୍ଧୁ, ଆରେ ତମେ ସବୁ ଜାଣିଲା ପରେ ବି ୟାକୁ ପିଉଛ?
ମଦ ଯିଏ ପିଇବ ସିଏ ମରିବ, ନ ପିଇଲେ ବି ମରିବ।
ଏମିତି ବନ୍ଧୁ, ମୁଁ କିଛି ବୁଝିପାରୁନି।
ମୋ କଥା କହୁଛ କି ବନ୍ଧୁ?
ହଁ, ତମରି କଥା କହୁଛି।
ବନ୍ଧୁ, ମୁଁ ପ୍ରାୟ ମଦ ସହିତ ସଉଦା କରିଦେଇଛି। ମୁଁ ପଚାରୁଛି ଆକୁ, ଏ ମୃତ୍ୟୁ, ତୁ ଫେରିଯା, କାଲିକି ଆସିବ। ଜାଣିଛ ବନ୍ଧୁ, ମୋ ସାଇ ପଡ଼ିଶା, ମୋ ପରିଜନ, ମୋ ବନ୍ଧୁମାନଙ୍କୁ କହିଦେଇଛି, ମୁଁ ମଲା ପରେ ମୋ ଶବ ଉପରେ ଫୁଲ ତୋଡ଼ା ଦବନି, ମୋ ଶବ ଉପରେ ରଖିଦବ ଗୋଟେ ଦାମିକିଆ ମଦ ବୋତଲ। ଜାଣିଛ ବନ୍ଧୁ, ଯେତେବେଳେ ଯମଦୂତ ମାନେ ଆସିଲେ ମତେ ନେବା ପାଇଁ, ସେ ମଦ ବୋତଲ ଦେଖି ଭାରି ଖୁସି ହେଲେ। ବନ୍ଧୁ, ମୋ ପ୍ଲାନଟା ଠିକ ଅଛି ନା?
ଆରେ ବନ୍ଧୁ, ତମେ କଣ କହୁଛ, ମୁଁ ଆର କି ଉତ୍ତର ଦେବି କିଛି ବୁଝିପାରୁନି।
ବନ୍ଧୁ, ଗୋଟେ ମନର ଅକୁହା କଥାକୁ ଯିଏ ବୁଝିପାରେ ତା ନାଁ ହଉଛି ବନ୍ଧୁ। ବର୍ଷା ଭିଜର ଆଖିରେ ଲୁହକୁ ଯିଏ ଭିଜେଇ ଦେଇପାରେ ତା ନାଁ ହଉଛି ବନ୍ଧୁତା। ଜାଣିଛ ବନ୍ଧୁ, ଜାଣିଛ, ଜାଣିଛ?
ଏ ବନ୍ଧୁ, କାହିଁ ସେ ମାଲ ଗରା ପିଉଛ?
କଣ କରିବି ବନ୍ଧୁ, ମଦ ନ ପିଇଲେ ମରିବି, ମଦ ପିଇଲେ ବି ମରିବି। ବନ୍ଧୁ।
ଏ ବନ୍ଧୁ, ଗୋଟେ ବନ୍ଧୁ ହିସାବରେ ଗୋଟେ କଥା କହିବି, ରଖିବ?
ଭାଇ, ଭାଇ, ତା ଅବସ୍ଥା ବହୁତ ସିରିୟସ।
ଏ କାହାର?
ସୁନାର ବ୍ଲଡ ଦରକାର, ସୁନାର ବ୍ଲଡ ଦରକାର ଭାଇ।
କେତେ ବ୍ଲଡ?
ଚାରିଟା ବ୍ଲଡ ଦରକାର, ପୁଣି ଇମିଡିଏଟଲି ବ୍ଲଡ ଦରକାର।
ଇମିଡିଏଟଲି ଦରକାର।
ପୁଣି AB+ blood ଦରକାର ଭାଇ। ସବୁଆଡ଼େ ବୁଲି ଆସିଲେଣି, ହେଲେ କୋଉଠି ମିଳୁନି ଭାଇ, କୋଉଠି ମିଳୁନି। ବିଚାରାଟା ମରିଯିବ ଭାଇ।
ମୁଁ କଣ କରିବି? ବ୍ଲଡ କୋଉ ଯୋଗାଡ଼ କରିବି? ଏ ବନ୍ଧୁ, ଏ କଣ କରିବି ବନ୍ଧୁ, କିଛି ଜାଣିପାରୁନି।
ତମେ ବ୍ୟସ୍ତ ହୁଅନି ବନ୍ଧୁ।
ଆରେ କଣ ବ୍ୟସ୍ତ ହବନି? ବ୍ୟସ୍ତ ହବନି, ସେ ମରିଯିବ ବ୍ଲଡ ନ ପାଇଲେ।
ଆରେ ପଚାରୁନୁ କାହିଁକି?
କାହିଁକି?
ଆରେ ଟିକେ ଫିଲିଙ୍ଗସ୍ ନେଇ ପଚାର।
କାହିଁକି ବଲ, କାହିଁକି?
ଆରେ ପଚାରୁନୁ କାହିଁକି?
କାହିଁକି?
ପଚାରୁନୁ କାହିଁକି? କିଛି ହବନି।
କାହିଁକି କିଛି ହବନି?
ମୋର ପରା ବ୍ଲଡ ଗ୍ରୁପ AB negative.
ଭାଇ, ଭାଇ, ସତେ ଭାଇ, ସତେ ତମର AB negative? ଭାଇ, ସତେ ଭାଇ, ଜଲ୍ଦି ନେଇକି ଆସ। ମୁଁ ସୁନା ପାଖରେ ଅଛି।
ଏଇଟା ମଦ ପିଇ ଦେଇଛି, ମତେ ଯେମିତି ଲାଗୁଛି କରୋନା ଗ୍ରାସ କରିଦେଇଛି।
ଏ ସାଙ୍ଗ, ଏ ଆସ ସାଙ୍ଗ, ଯିବା ଚାଲ।
ବନ୍ଧୁ, ଚାଲ ଚାଲ ବନ୍ଧୁ।
ଚାଲ।
ସରି ବନ୍ଧୁ, ମୁଁ ତୁମ ଭଉଣୀକୁ ବ୍ଲଡ ଦେଇପାରିବିନି।
ଏ ବନ୍ଧୁ, ଏମିତି କୁହନି ବନ୍ଧୁ, ଏମିତି କୁହନି।
ନଷ୍ଟ କରନି ବନ୍ଧୁ।
କରୁଛି।
ବନ୍ଧୁ, ମୋର ସମୟ ନଷ୍ଟ କରନି, ଚାଲିଯାଅ, ଚାଲିଯାଅ ଏଠୁ। ଆଉ କୋଉଠୁ ବ୍ଲଡ ଯୋଗାଡ଼ କରିବ, ଚାଲିଯାଅ।
ନାଇଁ ବନ୍ଧୁ, ଏ କମ ସମୟ ଭିତରେ ମୁଁ ବହୁତ ଯୋଗାଡ଼ କରିବି ବନ୍ଧୁ। ମନା କରନି ବନ୍ଧୁ, ମୁଁ ତମ ହାତ ଧରୁଛି ବନ୍ଧୁ, ମନା କରନି, ମନା କରନି ତମେ।
ମୁଁ କହିଲି ପରା, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ଓ, ବୁଝିଗଲି ବନ୍ଧୁ, ବୁଝିଗଲି। ତମର ଟଙ୍କା ଦରକାର ନା? ଠିକ ଅଛି, ମୁଁ ଦେବି। କେତେ ଟଙ୍କା ଦରକାର? କେତେ ଟଙ୍କା? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଯେତେ ଟଙ୍କା ମାଗିବ ସେତେ ଟଙ୍କା ଦେବି। ହେଲେ
ଆରେ ବନ୍ଧୁ, ଟଙ୍କା ମୋର କଣ ହବ? ପ୍ଲିଜ ବନ୍ଧୁ, ଚାଲିଯାଅ, ଚାଲିଯାଅ।
ନାଇଁ ବନ୍ଧୁ, ନା, ମନା କରନି ବନ୍ଧୁ, ମନା କରନି, ମନା କରନି। ନହେଲେ ମୋ ଭଉଣୀଟା ମରିଯିବ ବନ୍ଧୁ। ମନା କରନି, ତୁମେ ତ ବାହାର ବନ୍ଧୁ ହିସାବରେ ସାହାଯ୍ୟ କର।
ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ, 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 ନାଇଁ।
ହେ ବାବୁ, ମୋ ପୁଅ ତମ ଭଳି ଅମଣିଷ ନୁହଁ ବାବୁ। ସେ ଭଲ ଭାବରେ ଜାଣିଛି ରକ୍ତର ମୂଲ୍ୟ କେତେ।
ଏ ମଉସା।
ମୋ ପୁଅ ଟଙ୍କା ନେଇ ରକ୍ତ ବିକିବା ଦଲାଲ ନୁହଁ।
ମଉସା।
ମୋ ପୁଅ ରକ୍ତ ଦେଇପାରିବନି ବାବୁ, ଦେଇପାରିବନି।
ମଉସା, ସେମିତି କୁହନ୍ତୁନି ମଉସା, ସେମିତି କୁହନ୍ତୁନି। ମୋ ଭଉଣୀଟାର ସଂଗ୍ରାମ କରୁଛି, ମରଣ ସହ ସଂଗ୍ରାମ କରୁଛି ମଉସା। ଏମିତି କୁହନ୍ତୁନି ମଉସା, ମୁଁ ତ ହାତ ଧରୁଛି ମଉସା, ମୁଁ ତମ
ଆରେ ଥରେ ପୁରା ମନା କଲି। ଆରେ ମୋ ପୁଅ ଦେହରେ ଯୋଉ ରକ୍ତ ବହୁଛି, ସେଇ ରକ୍ତ ଗୁଡାକ ତା ଆୟୁଷକୁ କମେଇ କମେଇ ଚାଲିଛନ୍ତି। ମୋ ପୁଅର ରକ୍ତରେ ତମ ଭଉଣୀ ବଞ୍ଚି ପାରିବନି ବନ୍ଧୁ।
ନାଇଁ।
ଆରେ ବାବୁ, ଆରେ ବାବୁ, ମୋ ପୁଅକୁ ବ୍ଲଡ କ୍ୟାନ୍ସର।
ଚାଲ ଚାଲ ଚାଲ।
କିଡନୀ ରୋଗରୁ କ୍ୟାନ୍ସର ପେସେଣ୍ଟ ସଜେଇଥିବା ଲୋକ ହଉଛି ମୁଁ। ହଁ ବନ୍ଧୁ, ମୁଁ।
ଏ ବନ୍ଧୁ, ମୋ ବାପାକୁ ଦେଖୁଛ ନା? ମୋ ବାପାଙ୍କ ବୟସ 60 ବର୍ଷ। ମତେ ବ୍ଲଡ କ୍ୟାନ୍ସର ହେଇ ସାରିଲା ପରେ, ଜାଣି ସାରିଲା ପରେ ସେ କେମିତି ତାଙ୍କ ହାଡ଼ ମାଂସ ଛାତିଟାକୁ ଦମ୍ଭ କରିଦେଇଛନ୍ତି। ଆଉ ମୁଁ ମରିବି ବୋଲି ଜାଣି ସାରିଲା ପରେ ମୁଁ କେମିତି ମୋ ପ୍ରିୟାକୁ ଅଲଗା କରିଦେଇଛି।
ବିଚାରୀଟା ମାଡ଼ ଖାଇ ଖାଇ ପଡ଼ିବ, କେତେ ଯେ ଦୁଃଖରେ ଅଛି, ତାକୁ ନ ଦେଖିଲେ ଜାଣି ହବନି।
ବନ୍ଧୁ, ତମ ଭଉଣୀ ପାଇଁ ବ୍ଲଡ ଦରକାର ନା? ହେ ବନ୍ଧୁ, ତମ ଭଉଣୀ ପାଇଁ ବ୍ଲଡ ଦରକାର ନା?
ଓ ବନ୍ଧୁ।
ମୁଁ ତମକୁ ହାତ ଯୋଡ଼ିଛି ବନ୍ଧୁ, ପ୍ଲିଜ ତମେ ଆଉ କୋଉଠି ବ୍ଲଡ ଯୋଗାଡ଼ କର। ପ୍ଲିଜ ବନ୍ଧୁ, ଆଉ କୋଉଠି ବ୍ଲଡ ଯୋଗାଡ଼। ବାପା, ଚାଲ ବାପା, ଚାଲ।
ଚାଲ ଚାଲ ବାପା।
ଏ ବନ୍ଧୁ, ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ମରଣ ସହିତ ଯୁଦ୍ଧ କରୁଥିବା ମୋ ଭଉଣୀର ନାମ ପକେଇ କହୁଛି ବାବୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି, ହେଇନି ତମକୁ ବ୍ଲଡ କ୍ୟାନ୍ସର।
ପ୍ରିୟା ବେଇମାନ, ଆରେ ତୋରି ପାଇଁ, ଆରେ ତୋରି ପାଇଁ ମୋ ପୁଅଟା ଡେଲି ମରୁ ମରୁ ବଞ୍ଚୁଛି। ଆରେ ତୋରି ପାଇଁ ସେ ପ୍ରିୟାଟା କାନ୍ଦି କାନ୍ଦି ତା ଅବସ୍ଥା। ମୁଁ ତତେ ଛାଡ଼ିବିନି ହାରାମଜାଦା। ତୁ ମୋର ଯୋଉ କ୍ଷତି କରିଛୁ, ମୁଁ ତତେ ଆଜି ମାରିଦେବି, ମାରିଦେବି ତତେ।
ସତ କହୁଛି ବନ୍ଧୁ, ଏସବୁ ମୁଁ କରିନି, ମୋ ବାବୁ ପୁଅ ମରିଛି ସେଇ ସବୁ କରିଛି।
କାହିଁକି ବନ୍ଧୁ, ମୁଁ ଜାଣି ସାରିଲା ପରେ ବି ମତେ କାହିଁକି ଏମିତି କଲବଲ କରି ମାରୁଛ? କାହିଁକି ବନ୍ଧୁ, କାହିଁକି?
ଏ ବନ୍ଧୁ, ମୁଁ ଭୁଲ କରିଛି, ଯେତେବେଳେ ଭୁଲ କରିଛି ମୁଁ ଭୋଗିବି ମୁଁ। ହେଲେ ବନ୍ଧୁ, ତମେ କୁଆଡ଼େ ଯାଉଛି ବନ୍ଧୁ?
ମରିଯାଉ ତୋ ଭଉଣୀ, ମରିଯାଉ, ହେଲେ ମୋ ପୁଅ ତୋ ଭଉଣୀକି ରକ୍ତ ଦବନି। ମରିଯାଉ ସେ। ଆରେ ସତ୍ୟ, ଆୟ ଯିବା ଆ।
ବନ୍ଧୁ, ମତେ ବ୍ଲଡ କ୍ୟାନ୍ସର ହେଇନି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ଅଛି ବନ୍ଧୁ, ଅଛି। ଟିକେ ରୁହ, ଟିକେ ରୁହ, ସାଙ୍ଗେ ସାଙ୍ଗେ ଆସୁଛି। ଠିକ ଅଛି ବନ୍ଧୁ, ତମେ ପ୍ରମାଣ ଦରକାର ନା? ଏବେ ମୋବାଇଲ ଲଗେଇ ଦଉଛି, ଦେଖିଦିଅ ସତ କଣ ଆଉ ମିଛ କଣ।
ବାପା, ମତେ ବ୍ଲଡ କ୍ୟାନ୍ସର ହେଇନି ବାପା। ବାପା, ମତେ ବ୍ଲଡ କ୍ୟାନ୍ସର ହେଇନି ବାପା, ହେଇନି।
ଆସ ବନ୍ଧୁ, ଆସ।
ଆରେ ସତ୍ୟ, ତତେ ତ ବାପାର ନିୟମ ମରିଯାଉତା ଲହୁନି। ତୁ ସେ ବେଇମାନଟାକୁ କେବେ ତୋ ବ୍ଲଡ ଦବୁନି। ସେ ମୋର ଯୋଉ କ୍ଷତି କରିଛି, ଆରେ ଏଇ ବୁଢା ବୟସରେ ମୁଁ ଯୋଉ କାନ୍ଦି କାନ୍ଦି ଯୋଉ ଅବସ୍ଥା ଭୋଗିଛି, ତାର ପରିଣାମ ସେ ଭୋଗିବ। ତୁ ସେ ତା ଭଉଣୀକୁ ବ୍ଲଡ ଦେ ନା, ତତେ ମୋର ନିୟମ।
ମୋ ଭୁଲ ପାଇଁ ପ୍ରିୟା କାହିଁକି ଶାସ୍ତି ପାଇବ? ନାଇଁ ବାପା, ମୋ ପ୍ରିୟା ପାଖକୁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ।